ମାଉସୀ, ମୁଁ ଟିକେ ମନ୍ଦିରକୁ ଯାଇଥିଲି। ନାଇଁ ନାଇଁ ମାଉସୀ, ମାଉସୀ, ମାଉସୀ।
ନାଇଁ ବର୍ଷା, ନାଇଁ, ତୁ ସେମିତି କରନି, ତାକୁ ଛାଡ଼ିଦେ। ଆରେ ତୁ ଆଗେ କଥାଟା ବୁଝିବାକୁ ଚେଷ୍ଟା କର, ତାପରେ ଯାହା ଆକ୍ସନ ନେବୁ ନେବୁ।
ବାପା, ମୋ ରାସ୍ତା ଛାଡ଼।
ଦେଖ ବର୍ଷା, ତମେ ଯାହା ବି କରୁଛ ଠିକ କରୁନ। ମୋ କଥା ମାନ, ବିଚାରୀକୁ ଛାଡ଼ିଦିଅ।
ତମେ ମତେ ଆଗ ଛାଡ଼। ଚାଲ।
ନାଇଁ ମାଉସୀ, ମୋ କଥା ଶୁଣ।
ମମି, ତାକୁ ପ୍ଲିଜ ଛାଡ଼ିଦିଅ। ମମି, ପ୍ଲିଜ ଛାଡ଼ିଦିଅ ତାକୁ।
ମମି, ମମି, ତମକୁ ଆମ ସମସ୍ତଙ୍କର ତାକୁ ଛାଡ଼ିଦିଅ।
ମାଉସୀ, ମୋ ଦୋଷ କଣ?
ଦୋଷ କଣ ମୁଁ ତତେ କହୁଛି।
ନାଇଁ ମାଉସୀ, ଛାଡ଼।
ମମି,
mummy, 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 କବାଟ ଖୋଲ। ମମି, ମମି, କବାଟ ଖୋଲ। ମମି, ମମି, ତମେ ନନ୍ଦିନୀକୁ ଗାଳି ଦିଅ, ମାର, ଯାହା କରୁଛ କର, ହେଲେ ଆମ ସାମ୍ନାରେ କର। ପ୍ଲିଜ ମମି, କବାଟ ଦିଅନି। ମମି, କବାଟ ଖୋଲ। ମମି, କବାଟ ଖୋଲ।
ମମି, ମମି, ପ୍ଲିଜ କବାଟ ଖୋଲ। Mummy, please. Mummy,
mummy, କବାଟ ଖୋଲ।
ବର୍ଷା, ବର୍ଷା, କବାଟ ଖୋଲ। ସତ କହୁଛି, ଆମେ ସମସ୍ତେ ମିଶି କବାଟ ଭାଙ୍ଗିଦେବୁ।
ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ଆଜି ତତେ। ମୁନା ଭାଇ, ଆଜି ତତେ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି ତତେ, କେହି ବଞ୍ଚେଇ ପାରିବେନି।
ଆରେ ବିଚାରଟା ମରିଯିବ ରେ। ଆରେ ଭଗବାନଙ୍କ ପାଇଁ କିଏ ତ ଜଣେ ବର୍ଷା କବଳରୁ ମୋ ନାତୁଣୀକୁ ବଞ୍ଚା।
ବର୍ଷା,
ଆଜି ନନ୍ଦିନୀକୁ ସେ ମାରିଦବ ପୁରା।
ଯେତେବେଳେ ନନ୍ଦିନୀ ବାହାରକୁ ଯାଇକି ବେଲଜିଆ ଭଳିଆ କାମ କରୁଛି, ମାଉସୀ ତ ରାଗିବେ ନା। ମାଉସୀଙ୍କର କ'ଣ ଦୋଷ? ନନ୍ଦିନୀ ଏଇଭଳିଆ କାମ କଲା।
ପ୍ଲିଜ କବାଟ ଖୋଲ ମମି, ପ୍ଲିଜ।
ମମି, କବାଟ ଖୋଲ।
ଗୋଟେ ଭଉଣୀ ହେଇ ଆଉ ଗୋଟେ ଭଉଣୀ ଉପରେ ଏତେ ଅନ୍ୟାୟ କଣ ପାଇଁ? ଏତେ ଅତ୍ୟାଚାର କଣ ପାଇଁ? ନନ୍ଦିନୀ ଯଦି କିଛି ଭୁଲ କରିଥିଲେ ସେ କଥା ମାଙ୍କୁ କହିବା କଣ ଦରକାର ଥିଲା? ତମେ ତ ଜାଣିଛ ମା ଏମିତିରେ ବି ସମସ୍ତଙ୍କ ଉପରେ ରାଗୁଛନ୍ତି, ତାପରେ ବି।
ସୋନାଲି, ମୋ ଝିଅକୁ ଭୁଲଭାଲ କଥା କି କାମ ଜମା ଶିଖାଅନି। ସେ ପୁରା ସାଧା ସିଧା ପିଲା। ସେ ଯୋଉଟା ଭୁଲ ଦେଖିଲା ତା ମାଉସୀ ଆସିକି କହିଲା, ତମେ ତା ପଛରେ କାହିଁ ପଡୁଛ କହିଲ?
ଲାଗୁଛି ମତେ ହିଁ କିଛି କରିବାକୁ ପଡ଼ିବ। ଏମାନେ କେହି ଜାଣନ୍ତିନି, କିନ୍ତୁ ମୁଁ ଜାଣିଛି ବର୍ଷା ସେଇ ଚାବୁକରେ ନନ୍ଦିନୀକୁ ବାଡ଼ଉଛି। ଆରେ ଏମିତି ମାରିଲେ ତ ବିଚାରୀଟା ସତରେ ମରିଯିବ।
ଭାବୁଛୁ ନିଜକୁ?
ଏଇ ମୁନା, ମୁନା, ତମେ ଉଠ, ଉଠ କହୁଛି ପରା। ବର୍ଷା, ବର୍ଷା, କବାଟ ଖୋଲ। ସତ କହୁଛି, ଆମେ ସମସ୍ତେ ମିଶି କବାଟ ଭାଙ୍ଗିଦେବୁ। ବର୍ଷା, ବର୍ଷା, କବାଟ ଖୋଲ।
ହେ ଭଗବାନ, ମୋ ନନ୍ଦିନୀକି ରକ୍ଷା କର, ମୋ ନନ୍ଦିନୀକି ରକ୍ଷା କର।
ବର୍ଷା।
ତୁ ଇଏ କଣ କଲୁ ବର୍ଷା? ପିଲାଟାକୁ ଚାବୁକରେ ବାଡ଼େଇଲୁ, ଟିକେ ବି ଦୟା ହେଲାନି ତୋର।
ରହ ଅନୁରାଗ, ଅନୁରାଗ, ଆରେ ମୋ କଥା ଟିକେ ଶୁଣ ଅନୁରାଗ। ଆରେ ଅନୁରାଗ, ଦେଖ ଅନୁରାଗ, ମୁଁ ଚାହୁଁନି ଯେ ତୁ ଆଗ ପଛ କିଛି ନ ଭାବି ରାଗ ମୁଡ୍ରେ କିଛି ଗୋଟେ କରିବସ। ନିଶ୍ଚୟ ନନ୍ଦିନୀଙ୍କ ଘରେ କିଛି ଗୋଟେ ଘଟିଛି, ଆଉ ଯୋଉଥିପାଇଁ ନନ୍ଦିନୀ ତତେ ଏମିତି କହି ଚାଲିଗଲେ। ଭାବ ସାଙ୍ଗ ଭାବ, ଥରେ ସ୍ଥିର ମନରେ ଭାବ, ଆଉ ଭାବି ସାରିଲା ପରେ କହ, କ'ଣ ସତରେ ତୁ ଫିଲ୍ କରୁ ଯେ ନନ୍ଦିନୀ ତତେ ଭଲ ପାଉନାହାନ୍ତି?
ନା, ଏମିତି ହେଇପାରିବନି। ନନ୍ଦିନୀ କେବଳ ମୋତେ ହିଁ ଭଲ ପାଆନ୍ତି ଆଉ ମୁଁ କେବଳ ତାଙ୍କୁ ହିଁ ଭଲ ପାଏ। ଯେତେବେଳେ ମୁଁ ନନ୍ଦିନୀକୁ ହୃଦୟରୁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛନ୍ତି, ତାହେଲେ ଏମିତି କ'ଣ କାରଣ ଅଛି ଯୋଉଥିପାଇଁ ନନ୍ଦିନୀ ମୋତେ ଭୁଲି ଯିବାକୁ ବାଧ୍ୟ କରୁଛନ୍ତି?
ପୁଣି ଥରେ କହୁଛି, ତୁ ରାଗିକି କିଛି ବି ନିଷ୍ପତ୍ତି ନେନି। ଯାହା କିଛି ନିଷ୍ପତ୍ତି ନେବାର ଅଛି ଭାବି ଚିନ୍ତି ଥଣ୍ଡା ମୁଣ୍ଡରେ ନିଷ୍ପତ୍ତି ନେ। ନନ୍ଦିନୀ ତତେ ଭୁଲିଯିବାକୁ କହିଲେ କାହିଁକି ନା ତାଙ୍କ ଉପରେ କିଏ ଜଣେ ପ୍ରେସର ପକେଇଛି।
ତାହେଲେ ମୁଁ କ'ଣ କରିବି ତୁ କହ। ତୁ ତ ଜାଣିଛୁ ମୁଁ ନନ୍ଦିନୀଙ୍କ ବିନା ବଞ୍ଚି ପାରିବିନି।
ଜାଣିଛି, ସେଇଥିପାଇଁ କହୁଛି ତୁ ଏମିତି ମୁଡ୍ ନେଇ ତାଙ୍କ ଘରକୁ ଯିବୁ ତ କଥାଟା ବିଗିଡ଼ିଯିବ। ମୋ କଥା ମାନ, ଘରକୁ ଚାଲ। ଘରେ ବସି ଥଣ୍ଡା ମୁଣ୍ଡରେ କିଛି ନିଷ୍ପତ୍ତି ନେବା, ତାପରେ ଯାହା କରିବା।
ନନ୍ଦିନୀ, ମୋ ଭଉଣୀ, ବହୁତ କଷ୍ଟ ହଉଛି ନା? ଜମା କାନ୍ଦନା, ଜମା କାନ୍ଦନା, ତୋର କିଛି ବି ହବନି, କିଛି ହବନି। ବହୁତ କଷ୍ଟ ହଉଛି ନା? ଜମା କାନ୍ଦନା, ଜମା କାନ୍ଦନା,
ହେ ପ୍ରଭୁ, ମୁଁ କ'ଣ ଏସବୁ ଦେଖିବା ପାଇଁ ବଞ୍ଚି ରହିଛି? ନା, ମୁଁ ଆଉ ସହିପାରୁନି, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଖି କ'ଣ ଦେଖୁଛି ପ୍ରଭୁ?
କିଛି ହବନି,
ବୋଉମା, ତମେ ଗୋଟେ କାମ କର, ଶାରଦା ମାଉସୀଙ୍କୁ ସେ ସାଙ୍ଗେ ସାଙ୍ଗେ ଆଇସ୍ ବ୍ୟାଗ୍ ଆଉ ଅଏଣ୍ଟମେଣ୍ଟ ନେଇକି ଆସିବେ। ହଁ ଶୁଣ, ତାଙ୍କୁ କହିବ ସେସବୁ ସେ ନନ୍ଦିନୀ ରୁମକୁ ନେଇଯିବେ। ଯାଅ
କିଛି ହବନି ତୋର।
ମାରେ, ଚାଲ ତୋ ରୁମକୁ ଯିବା, ଚାଲ। ଆରେ ଧୀରେ ଧୀରେ। ଓ ଆଲୋ ମା, ତୁ ପରା ଆମର କେତେ ସାହସୀ। ସାହସୀ ଝିଅମାନେ କ'ଣ ଡରନ୍ତି ନା କାନ୍ଦନ୍ତି? ତୋର କିଛି ହବନି, ମୁଁ ଅଛି ନା, ତୋର କିଛି ହବନି। ଆରେ ତ ତାକୁ ନେଇଯିବା ତା ରୁମକୁ।
ଚାଲ, ଆ ଆ, ଉଠ, ଧୀରେ ଧୀରେ ଉଠ, କିଛି ହବନି ମାମା ତୋର।
ଉଠ ମା, ଧୀରେ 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 ଧୀରେ
ହଁ, ଯିବା,
ଗୋଟେ କଥା କହିବି ବାପା, ମମି ଏତେ ବଦଳି ଯାଇଛନ୍ତି ଯେ ତାଙ୍କୁ ମମି ଡାକିବାକୁ ଇଚ୍ଛା ହଉନି। ମୁଁ ଶୁଣିଥିଲି ମା ମାନେ ହଉଛନ୍ତି ସ୍ନେହମୟୀ, ଦେଖିଛି ବି, ହେଲେ ମମିଙ୍କ ପାଖରେ ସେ ସ୍ନେହ ଜିନିଷଟା ଆଜି ଯାଏଁ ବି କେବେ ଦେଖିପାଇଲିନି। ମତେ ନିଜକୁ ତାଙ୍କ ପୁଅ କହିବାକୁ ଲାଜ ଲାଗୁଛି।
ଯା, ନେଇଯା।
ଚାଲ, ଧୀରେ ଧୀରେ ଚାଲ। ହଁ, କିଛି ହବନି, ଚାଲ, ଧୀରେ ଧୀରେ ଚାଲ, ଚାଲ।
ଠିକ ଠିକ, ମତେ ଏମିତି ଗୋଟେ ଘଟଣା ମୋ ଆଖି ଆଗରେ ଘଟିଗଲା, ଆଉ କିଛି କରିପାରିଲିନି। ବର୍ଷାକୁ ଅଟକେଇ ପାରିଲିନି କି ନନ୍ଦିନୀକୁ ବଞ୍ଚେଇ ପାରିଲିନି। ହେ ଭଗବାନ, ମତେ କ୍ଷମା କରିଦବ।
ମୁଁ କିଛି ଭୁଲଭାଲ କରିଦେଉନି ତ?
ମାଉସୀ, ତମକୁ କାହିଁକି ଲାଗୁଛି ଯେ ତମେ ଭୁଲ କରିଛ ବୋଲି? ମତେ ତ ଏମିତି କିଛି ଫିଲ୍ ହଉନି। ମାଉସୀ, ଏ ଘରେ କେବଳ ତମେ ହିଁ ତ ଅଛ ଯିଏ ଏ ଘରର ପରମ୍ପରା, ମାନ ସମ୍ମାନ ସବୁ କିଛିକୁ ଧରି ରଖି ଚାଲିବାକୁ ଚେଷ୍ଟା କରେ। ଆଉ ଏ ଘରେ କାହାର ମାନ ସମ୍ମାନ ପ୍ରତି କିଛି ଧ୍ୟାନ ନାହିଁ, କାହାର ବି ନୁହଁ।
ବିଲକୁଲ ଠିକ କଥା। ଆରେ ସାନମାନେ ଯଦି ଭୁଲ କରିବେ ତାହେଲେ ବଡ଼ମାନଙ୍କର କାମ ହେଉଛି ତାଙ୍କୁ ବୁଝେଇବେ, ସୁଝେଇବେ, ଗାଳି ଦେବେ। ଯଦି ସେତିକିରେ ନ ମାନିବେ ତାହେଲେ ମାଡ଼ ମାରିକି ଶାସନ କରିବେ। ଆଉ ତମେ ତ ନନ୍ଦିନୀକୁ କେତେ ଥର ବୁଝେଇଛ, କେହି ଦେଖନ୍ତୁ ବା ନ ଦେଖନ୍ତୁ, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ସେତିକିରେ ସେ ଯଦି ନ ବୁଝିଲା ତାହେଲେ ମାଡ଼ ଖାଇବନି ତ ଆଉ କିଏ ଖାଇବ?
ମାଉସୀ, ଏବେ ତମେ ଦେଖିବ ନନ୍ଦିନୀ କିଛି ଗୋଟେ ଭୁଲ କାମ କରିବା ପୂର୍ବରୁ ସେ କାମ ବିଷୟରେ ଦିଥର ନିଶ୍ଚୟ ଭାବିବ।
ଏକଥା ତ ମତେ ବି ଜଣାଅଛି।
ମାଉସୀ, ତମେ ତ ଖୁସି ହବା କଥା, ତମେ ମୋ ସହିତ ନ୍ୟାୟ କରିଛ, ନହେଲେ ତ ସେ ନନ୍ଦିନୀ ମୋ ଠାରୁ ଅନୁରାଗକୁ ଛଡ଼େଇ ନେଇ ସାରିଥିଲା।
ମୋ ମୁଣ୍ଡରେ କିନ୍ତୁ ଗୋଟେ କଥା ପଶୁନି। ମୁଁ ନିଜେ ନନ୍ଦିନୀକୁ ବୁଝେଇଛି ଯେ ତୁ ଅନୁରାଗକୁ ଭଲ ପାଉଛୁ, ତାପରେ ବି ସେ ଅଲକ୍ଷଣୀ ଏମିତି ବେଲଜ୍ଜା କାମ କଲା କେମିତି?
ମାଉସୀ, ଗୋଟେ କଥା କହିବି?
କହ।
ନାଇଁ ନାଇଁ, ତମ ମନ ଭଲ ନାହିଁ, ଥାଉ, ମୁଁ କିଛି କହିବିନି।
ଆରେ ମୁଁ ଏକଦମ ଠିକ ଅଛି, କହ କ'ଣ କହିବାକୁ ଚାହୁଁଥିଲୁ?
ମାଉସୀ, ମୁଁ କ'ଣ ଭାବୁଥିଲି କି ମମି ଫେରିବା ଆଗରୁ, କିଛି କଥା ବିଗିଡ଼ିବା ଆଗରୁ ତମେମାନେ ଅନୁରାଗ ସହିତ କଥା ହେଇକି ଡିସ୍କସନ୍ କରିକି ମୋ ମ୍ୟାରେଜଟା ଟିକେ ଫାଇନାଲ୍ କରିଦିଅନ୍ତ। ତମେମାନେ ଅନୁରାଗ ସହିତ କଥା ହେଇକି ଡିସ୍କସନ୍ କରିକି ମୋ ମ୍ୟାରେଜଟା ଟିକେ ଫାଇନାଲ୍ କରିଦିଅନ୍ତ।
ହଁ, ଅବଶ୍ୟ ତୁ ଯୋଉ କଥାଟା କହୁଛୁ ସେ କଥାଟା ଏ ଘର ପାଇଁ ବୋଧହୁଏ ଠିକ୍ ହବ ନା, କ'ଣ କହୁଛୁ ସୁରେଶ?
ଠିକ କ'ଣ, ମୁଁ ତ କହୁଛି ବହୁତ ଭଲ ହବ। ଆସୁ, ତୁ ଜମା ଚିନ୍ତା କରନା। ତୁ ଯାହାକୁ ଚାହୁଁଛୁ ତୋ ବାପା ତା ସହିତ ତୋର ବାହାଘର ନିଶ୍ଚୟ କରିବ।
Thank you ବାପା।
ସେପାରେ ଥିବା ମୋର ନାତୁଣୀକି ମୁଁ କି ଉତ୍ତର ଦେବି? ତାର ଗୋଟିଏ ବୋଲି ଝିଅକୁ ଆମେ ଏଇ ଅବସ୍ଥାରେ ରଖିଛେ। ଅଜିତ, ମୁଁ ଆଉ ପାରୁନି, ଧୀରେ ଧୀରେ ମୋ ଧୈର୍ଯ୍ୟ ଭାଙ୍ଗି ଯିବାକୁ ବସିଲାଣି।
ମୁଁ ସବୁ ବୁଝୁଛି ମା, ହେଲେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ବି ଅନେକ ଥର ଘର ଛାଡ଼ି ଚାଲିଯିବାକୁ ଚାହିଁଛି, କିନ୍ତୁ ଯେତେବେଳେ ଏ ବିଚାରୀଟାର କଥା ମନେ ପଡ଼େ ସେତେବେଳେ ମୋତେ ଲାଗେ ମୋର ସବୁ ଭାବନା ଭୁଲ। ଆମେ ସମସ୍ତେ ଯଦି ଏ ଘର ଛାଡ଼ି ଚାଲିଯିବା ତାହେଲେ ୟା ଅବସ୍ଥା କ'ଣ ହବ? ସେ ତ ଆହୁରି ଏକା ହେଇଯିବ ନା।
ଅଜା, ମମି ଏଠି ମାଉସୀଙ୍କ ଫ୍ୟାମିଲି ସହିତ ରୁହନ୍ତୁ, ଆମେ ସମସ୍ତେ ମିଶି ଆଉ କୋଉଠି ସିଫ୍ଟ ହେଇଯିବା ଯୋଉଠି ମମିଙ୍କର ଅତ୍ୟାଚାର ସହିବାକୁ ଜମା ପଡ଼ିବନି।
ମୁନ୍ନା ଭାଇ, ତମେ ସେମିତି କୁହନି। ଯେତେ ଯାହା ହେଲେ ବି ସେ ତ ମୋ ମା ପରା।
ମା ମା ବୋଲି ତ ସହି ହଉନି। ମୁଁ ଜାଣିଛି ମା ହଉଛି ମମତାର ପ୍ରତୀକ, ହେଲେ କୋଉ ମା ତା ପିଲା ଉପରେ ଏମିତି ଅତ୍ୟାଚାର କରେ କି?
ମୋ ପାଇଁ ତମମାନେ ମାଉସୀଙ୍କୁ ଘୃଣା କରନି। ସେ ଯାହା ବି କରୁଛନ୍ତି ଏ ଘରର ଭଲ ପାଇଁ କରୁଛନ୍ତି।
ଖାଲି ସମସ୍ତଙ୍କ ଆଖିରେ ଲୁହ ଦେଇଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ।
କୁନା, ମୋ ଦେହ ଜମା ଭଲ ଲାଗୁନି, ମତେ ଟିକେ ମୋ ରୁମକୁ ନେଇକିରି ଚାଲ।
ନନ୍ଦିନୀ, ତୁ ଏବେ ଟିକେ ଆରାମ କର। ସୋନାଲି, ତମେ ନନ୍ଦିନୀ ପାଖରେ ରହି ତା କଥା ବୁଝ।
ଆପଣ ଚିନ୍ତା କରନ୍ତୁନି ଅଜା, ମୁଁ ଆଜି ଏଇ ରୁମ୍ରେ ନନ୍ଦିନୀଙ୍କ ପାଖରେ ରହିଯିବି।
ନାଇଁ ନାଇଁ ସୋନାଲି, ତମେ ମୋ ପାଖରେ ରୁହନି, ମୋ ପାଖରେ କେହି ରହିବା ଦରକାର ନାହିଁ।
ତମେ ଯାହା ବି କୁହ, ମୁଁ ଆଜି ଏଇଠି ରହିବି। ତମ ଭାଇ ତମକୁ ଏକା ଛାଡ଼ିବାକୁ ମନା କରୁଛନ୍ତି।
ଏକଦମ ଠିକ କଥା। ମମି ଯଦି କିଛି ବି କୁହନ୍ତି ମୁଁ ତାଙ୍କ ସହିତ କଥା ହେବି, ତମେ ଏଇଠି ରହିବ ତା ସହିତ।
ପାଗିଳିଟେ ତମେ, କଣ ପାଇଁ ମତେ ରାଣ ଦେଲ? ମତେ ସମସ୍ତଙ୍କୁ ସତଟା କଣ କହିବାର ଥିଲା। ମୋର ତ ଇଚ୍ଛା ହଉଛି ଏବେ ଯାଇ ଚିଲେଇ ଚିଲେଇ ସମସ୍ତଙ୍କୁ କହିଦିଅନ୍ତି। ଆଶୁକୁ ନୁହଁ, ଅନୁରାଗ କେବଳ ନନ୍ଦିନୀକୁ ଭଲ ପାଆନ୍ତି।
ନାଇଁ ସୋନାଲି, ତମେ ସେମିତି କରିପାରିବନି। ଯାହା ବି ସବୁ ହଉଛି ସେସବୁ ତ ମୋ ଭାଗ୍ୟରେ ଅଛି, ତାକୁ କିଏ ବଦଳେଇ ପାରିବ? ମତେ ମୋ ଭାଗ୍ୟକୁ ନେଇ ବଞ୍ଚିବାକୁ ପଡ଼ିବ ନା।
ସତ କହିଲ ଭାଇ, ତୋର ଏମିତି କେମିତି ପୋଡ଼ିଲା? ତମେ ନ କହିଲେ କ'ଣ ହେଲା, ମୁଁ ଜାଣିଛି ଏମିତିକା କ୍ଷତ ସେତିକି ବେଳେ ହୁଏ ଯେତିକି ବେଳେ ମନର କ୍ଷତ ଗହିରିଆ ହେଇଥାଏ। କୁହ ନା ଭାଇ, କ'ଣ ହେଇଛି?
ଦେଖ ମୀରା, ଅନୁରାଗ ଏବେ ତୋ କଥାର ଉତ୍ତର ଦେବା ଅବସ୍ଥାରେ ନାହିଁ। ବରଂ ଭଲ ହବ ତୁ ଏ ବିଷୟକୁ ନେଇ ଆଗକୁ ଅନୁରାଗକୁ କିଛି ପଚାରିବୁନି।
ହେଲେ ମୋତେ ଲାଗୁଛି ଯାହା ହେଉଛି କିଛି ଠିକ୍ ହେଉନି। ଭାଇଙ୍କ ହାତର ଅବସ୍ଥା ଯାହା, ତାଙ୍କୁ ଡାକ୍ତରଙ୍କୁ ଦେଖେଇବା ନିହାତି ଦରକାର। ନିଲେଶ ଭାଇ, ତୁମେ ଭାଇଙ୍କୁ କ'ଣ ଡାକ୍ତରଙ୍କ ପାଖକୁ ନେଇକି ଯାଇପାରିବନି?
ଅନୁରାଗ, ମୀରା ଯାହା କହୁଛି ଠିକ୍ କହୁଛି। ତୋର ଏ ପୋଡ଼ା ଘାଟା ଛୋଟିଆ ବୋଲି ଭାବନି। ସେ ଯାହା ବି ହଉ, ତତେ ମୋ ସହିତ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଯଦି ନନ୍ଦିନୀ ଜାଣିବେ ତୁ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ହେଇନୁ, ତାହେଲେ ସେ କେବେ ବି ଖୁସି ହେବେନି।
ତାହେଲେ ମୁଁ ଠିକ୍ ଭାବୁଥିଲି, ଭାଇ ନନ୍ଦିନୀକୁ ଭଲ ପାଉଛନ୍ତି। ଇଏ ତ ଖୁବ୍ ଭଲ କଥା। ହେଲେ ଭାଇ ଏତେ ଦୁଃଖୀ କ'ଣ ପାଇଁ?
ନନ୍ଦିନୀ ମୋତେ ଯେତେ ଦୁଃଖ ଦେବା କଥା ଦିଅନ୍ତୁ, ହେଲେ ମୁଁ ତାଙ୍କୁ କେବେ ଦୁଃଖ ଦେଇପାରିବି? ମୁଁ ଯିବି, କାଲି ଡକ୍ଟର ପାଖକୁ ନିଶ୍ଚୟ ଯିବି, ହେଲେ ଗୋଟେ ସର୍ତ୍ତରେ।
ହଁ କହ।
ତାପରେ ତୁ ମୋତେ ଆଉ ନନ୍ଦିନୀଙ୍କ ସହିତ ଭେଟ କରିବା ପାଇଁ ଅଟକେଇବୁନି।
ତମେ ତ ସବୁ ଜାଣିଛ ନା ସୋନାଲି, ଅନୁରାଗ ଆଉ ମୁଁ ପରସ୍ପରକୁ କେତେ ଭଲ ପାଉ। ଜାଣିଛ ସୋନାଲି, ମୁଁ ଯୋଉ ତମ ଘରକୁ ଯାଇଥିଲି ଆଉ ଅନୁରାଗ ମୋତେ 2 ଘଣ୍ଟା କହି ତାଙ୍କ ସାଙ୍ଗରେ ନେଇଯାଇଥିଲେ, ଆଉ ଆମେ ପାଖାପାଖି 5 ଘଣ୍ଟା ପରେ ଫେରିଥିଲୁ। ତମେ ଜାଣିଛ ସିଏ ମୋତେ କୁଆଡ଼େ ନେଇଯାଇଥିଲେ? ସିଏ ମୋତେ ତାଙ୍କ ମାଆଙ୍କ ପାଖକୁ ନେଇଯାଇଥିଲେ।
ପାଗିଳି, ଏତେ ସବୁ ଘଟିଗଲା ପରେ ବି ତମେ କେମିତି ଅନୁରାଗଠୁ ଦୂରେଇ ଯିବା କଥା ଭାବୁଛ?
ତାଙ୍କଠାରୁ ମୁଁ କେବେ ବି ଦୂରେଇ ରହିପାରିବିନି।
ସବୁ ଜନମରେ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
କୋଉଠି ହଜି ଯାଇଥିଲ କି ମ୍ୟାଡ଼ାମ?
ସ୍ୱପ୍ନ ଥିଲା, ଭାଙ୍ଗିଗଲା।